ଭାରତର ଇସ୍ରୋ ଏବେ ମହାକାଶ ଉତ୍କ୍ଷେପଣ ବଜାରରେ ନିଜର ଦମ ଦେଖାଇ ଆସୁଛି ଏବଂ ଏହି କ୍ରମରେ ଆଜି ମହାକାଶରେ ଇତିହାସ ରଚିଛି ଭାରତ। ଶ୍ରୀହରିକୋଟାରୁ ଲଞ୍ଚ ହେଉଛି ବ୍ଲୁ ବର୍ଡ ବ୍ଲକ୍ 2 ସାଟେଲାଇଟ୍, ଯେଉଁ ସାଟେଲାଇଟ୍ ଉପରେ ସାରା ବିଶ୍ୱର ଦର୍ଶକ ବନ୍ଧୁ ନଜର ରହିଛି। ଶ୍ରୀହରିକୋଟାରୁ PSLV rocket ଜରିଆରେ ଏହାର ଉତ୍କ୍ଷେପଣ ସଫଳ ହୋଇଛି। ବାହୁବଳୀ ରକେଟ୍ LVM3 ଜରିଆରେ ଉତ୍କ୍ଷେପଣ ହୋଇଛି।
कक्षा की ओर बढ़ चला है।
6.1 ଟନ୍ ଓଜନର ସାଟେଲାଇଟ୍କୁ ବ୍ଲୁ ବର୍ଡ ବ୍ଲକ୍ 2 ମୋବାଇଲ ଯୋଗାଯୋଗ କ୍ଷେତ୍ରରେ ସ୍ଥାପନ ହେବ ନୂଆ ମାଇଲଖୁଣ୍ଟ।
Both S200 motors ignited.
ବିନା ଟାୱାରରେ ଏହି ସାଟେଲାଇଟ୍ ଜରିଆରେ ମୋବାଇଲକୁ ନେଟୱାର୍କ ମିଳିବ, ଫଳରେ ମୋବାଇଲ ନେଟୱାର୍କ ପାଇଁ ଦରକାର ପଡ଼ିବନି tower.
It is beautifully searing through the bright Sriharikota sky.
Blue bird block 2 ସାଟେଲାଇଟ୍କୁ ଆମେରିକାର କମ୍ପାନୀ AST ସ୍ପେସ୍ ମୋବାଇଲ ଦ୍ୱାରା ବିକଶିତ କରାଯାଇଛି।
LVM3 M6 rocket का सफलतापूर्ण उत्थापन द्वितीय प्रमोचन मंच से और अपनी उद्दिष्ट कक्षा की ओर बढ़ चला है LVM3 M6 rocket.
ଏହି ଉପଗ୍ରହ ଅତିରିକ୍ତ ଡିଭାଇସ୍ ବିନା ସ୍ମାର୍ଟଫୋନ୍କୁ ସିଧାସଳଖ ଏକ Network ପ୍ରଦାନ କରିବ। କଲିଂ ଏବଂ ଡାଟା ସମେତ ବିଭିନ୍ନ ପ୍ରକାର ଯୋଗାଯୋଗ ସେବା ପ୍ରଦାନ କରିବ।
दोनों ठोस नोदक वाले S200 बूस्टर्स प्रज्वलित हैं।
ଇସ୍ରୋର କହିବା ଅନୁସାରେ ସାଟେଲାଇଟ୍ ଆଗାମୀ ପିଢ଼ିର ବ୍ଲୁ ବାର୍ଡ ବ୍ଲକ୍ 2 ଯୋଗାଯୋଗ ଉପଗ୍ରହର ଅଂଶ, ଯାହା ସିଧାସଳଖ ଷ୍ଟାଣ୍ଡାର୍ଡ ମୋବାଇଲ ସ୍ମାର୍ଟଫୋନ୍କୁ ସ୍ପେସ୍ ଭିତ୍ତିକ ସେଲୁଲାର ବ୍ରଡବ୍ୟାଣ୍ଡ ସଂଯୋଗ କରିବା ପାଇଁ ଡିଜାଇନ୍ କରାଯାଇଛି।
प्रथम चरण का कार्यकाल लगभग 126 सेकंड का होगा और इस दौरान यह लगभग 6000 किलो न्यूटन प्रणोद उत्पन्न कर रहे हैं।
ଏହି ଉପଗ୍ରହର ଉଦ୍ଦେଶ୍ୟ ହେଉଛି ଉନ୍ନତ କନେକ୍ଟିଭିଟି ପ୍ରଦାନ କରିବା। ଏହା ୟୁଜରଙ୍କୁ ମହାକାଶରୁ 4G 5G internet calling data ସେବା ଯୋଗାଇବ।
Very chilling vibration at the launch base due to the thrusting of twin S200 motors.
ଏହା ନେଟୱାର୍କ ସମସ୍ୟାକୁ ମଧ୍ୟ ଦୂର କରିବ। mobile tower ଉପଲବ୍ଧ ନଥିବା ଅଞ୍ଚଳରେ ଇଣ୍ଟରନେଟ୍ କଲିଂକୁ ସମ୍ଭବ କରିବ।
बहुत ही साफ नज़ारा देखने को मिल रहा है यहाँ ऊपर।
ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ମୋ ସହଯୋଗୀ ପ୍ରଜ୍ଞା। ଯେତେବେଳେ ଏଭଳି ସାମ୍ନାକୁ ଆସିଛି, ସାରା ବିଶ୍ୱର ନଜର ରହିଛି ଏବଂ କାହିଁକି ଇସ୍ରୋକୁ ପସନ୍ଦ କରୁଛନ୍ତି ବିଦେଶୀ ରାଷ୍ଟ୍ର, ଏ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ସହଯୋଗୀ Pragya Paramita.
Both S200 motors ignited.
It is beautifully searing through the bright Sriharikota sky.
ଦେଖନ୍ତୁ, ବର୍ତ୍ତମାନ ଭାରତରେ ଗୋଟେ କହିପାରିବା ଯେ ବିରାଟ ସଫଳତା ବର୍ତ୍ତମାନ ଇସ୍ରୋକୁ ମିଳିଛି, କାହିଁକିନା ଇସ୍ରୋ ଆଜି ଯୋଉ ଉତ୍କ୍ଷେପଣ କରିଛି ତାହା ଐତିହାସିକ ଆଉ ବିରାଟ ମାଇଲ ଖୁଣ୍ଟ ମଧ୍ୟ ସାବ୍ୟସ୍ତ ହେଇଛି।
LVM3।
ଏକଥା ଏଥିପାଇଁ କହୁଛୁ ଯେ ଦିନେ ବିଶ୍ୱ ଆମ ଉପରେ ହସୁଥିଲା, ଇସ୍ରୋ ଉପରେ ହସୁଥିଲା। ଏଇ ଆମେରିକା ଯିଏ ଭାରତର ଇସ୍ରୋ ଏବଂ ମହାକାଶ ବିଜ୍ଞାନ ଉପରେ ହସୁଥିଲା ଯେ ଭାରତ କେବେ କିଛି କରିପାରିବ ନାହିଁ ବୋଲି ଭାବୁଥିଲା, ଆଜି ଇସ୍ରୋ ତାଠୁ ଅଧିକା କିଛି କରିକି ଦେଖେଇଛି। ଅର୍ଥାତ୍ ଆମେରିକୀୟ ସ୍ୟାଟେଲାଇଟ୍ ଉତ୍କ୍ଷେପଣ କଲା ଭାରତ, ଟଙ୍କା ଭାରତ ଆଣିଲା, ଉତ୍କ୍ଷେପଣ ନିଜ ମାଟିରୁ କଲା ଆଉ ସାରା ବିଶ୍ୱରେ ବର୍ତ୍ତମାନ ରେକର୍ଡ କରିଛି ଭାରତ। ଏ ଜିନିଷ ଏଥିପାଇଁ କୁହାଯାଉଛି ଯେ ଭାରତ ଆଜି ଯୋଉ ଉତ୍କ୍ଷେପଣ କରିଛି କ'ଣ ନା ଗୋଟେ ସ୍ୟାଟେଲାଇଟ୍ ଉତ୍କ୍ଷେପଣ କରିଛି। ସେ ସ୍ୟାଟେଲାଇଟଟା କାହାର? ସେ ସ୍ୟାଟେଲାଇଟ୍ ଯଦିଓ ଆମେରିକାର ବ୍ଲୁ ବାର୍ଡ 6, ଇଏ ହେଉଛି ବାଣିଜ୍ୟିକ ବେପାର ପାଇଁ, ଅର୍ଥାତ୍ କମର୍ସିଆଲ ପର୍ପଜ ପାଇଁ ଅଛି, ବାଣିଜ୍ୟ ଇଏ ପାଇଁ ଅଛି। ତେଣୁ ବର୍ତ୍ତମାନ ଇସ୍ରୋକୁ ସେ ଟଙ୍କା ଦେବ, ଇସ୍ରୋ କେବଳ ଲଞ୍ଚ କରିବ। ତେଣୁ ଇଏ ଥିଲା ହେଉଛି ମିଶନ। ତ ସେଇ ଯୋଉ ଲଞ୍ଚ କରିଛି, ଯୋଉ ଉତ୍କ୍ଷେପଣ କରାହେଇଛି, ସେଥିରେ ଭାରତକୁ ବଡ଼ ସଫଳତା ମିଳିଛି। ଆଉ ଏ ସଫଳତା କଥା ଏଇଥିପାଇଁ କୁହାଯାଉଛି କାରଣ ଯୋଉ ଦେଖୁଛନ୍ତି ଫଟୋ ବର୍ତ୍ତମାନ ଅଛି, କାରଣ ଗୋଟେ ସ୍ୟାଟେଲାଇଟ୍ ବା ଗୋଟେ ଉପଗ୍ରହ ତାକୁ ନେଇକି ଅର୍ବିଟରେ ପହଞ୍ଚିବା ପାଇଁ ଯୋଉ ଆବଶ୍ୟକତା ଦରକାର, ଲଞ୍ଚରର ଗୋଟେ ରକେଟର ଆବଶ୍ୟକତା ଦରକାର, ସେହି ରକେଟର ବ୍ୟବହାର ହେଇଛି କାହାର ନା ଭାରତର। କାରଣ ଆମେରିକାର ଯୋଉ ସ୍ୟାଟେଲାଇଟ୍ ବର୍ତ୍ତମାନ ଲଞ୍ଚ କରାହେଇଛି ତା କାହା ସାହାଯ୍ୟରେ ଲଞ୍ଚ ହେଇଛି ନା ଭାରତର ଯୋଉ ବାହୁବଳୀ ରକେଟ ଅଛି ତା ମାଧ୍ୟମରେ ବର୍ତ୍ତମାନ କରାହେଇଛି ଆଉ ଭାରତୀୟ ମାଟିରୁ ହେଇଛି। ଆଉ ଏଥିପାଇଁ ଇସ୍ରୋକୁ ପୁଳାଏ ଟଙ୍କା ବି ମିଳିଛି, ଏଥିପାଇଁ ନିଜେ ଇସ୍ରୋ ପଇସା ବି ନେଇଛି। ଅର୍ଥାତ୍ ଆମେ କହିପାରିବା ଯେ ବର୍ତ୍ତମାନ ଭାରତ ନିଜେ ନିଜେ ଆତ୍ମନିର୍ଭର ହେଉଛି ଆଉ ବ୍ୟବସାୟିକ ଯୋଉ ତାର ଯୋଉ ଏରିଆ ଅଛି ତାକୁ ମଧ୍ୟ ବଢେଇ ଚାଲିଛି। ଯୋଉ ପିକ୍ଚର ଦେଖୁଛନ୍ତି ବର୍ତ୍ତମାନ ହେଉଛି ଯୋଉ ରକେଟର, ଏଇ ଯୋଉ ରକେଟ, ଇଏ ରକେଟର ନାଁ ହେଉଛି କ'ଣ? ଏଇ ରକେଟର ନାଁ ହେଉଛି LVMK। ତ ଏଇ ଯୋଉ ରକେଟ ଇଏ ହେଉଛି ବାହୁବଳୀ ରକେଟ ଭାରତର। ଆଉ ୟା ଦ୍ୱାରା ଭାରତ ପୂର୍ବରୁ ଏଇ ରକେଟ ମାଧ୍ୟମରେ ଯେତେଟା ବି ମିଶନକୁ କରିଛି ସେ ସବୁ ମିଶନ ସଫଳ ହେଇଛି। ଆଉ ସେ ସଫଳତା ଲିଷ୍ଟରେ ଅଛି ଚନ୍ଦ୍ରୟାନ 2, 3। ଚନ୍ଦ୍ରୟାନ 2କୁ ବି ସଫଳତାର ସହିତ ଏ ରକେଟ ପଠେଇଥିଲା। ପରବର୍ତ୍ତୀ ସମୟରେ ସେଠି ରୋବୋଟ କାମ କଲାନି ଅଲଗା କଥା, କିନ୍ତୁ ଚନ୍ଦ୍ରୟାନ 2ରେ ଏ ରକେଟ ସଫଳତାର ସହିତ ଉତ୍କ୍ଷେପଣ କରାଇଥିଲା। ଚନ୍ଦ୍ରୟାନ 3ରେ ବି ଏ ରକେଟ ସଫଳତା ଦେଖେଇଛି। ଆଉ ଏବେ ଆମେରିକୀୟ ସଂସ୍ଥା ମଧ୍ୟ ଭାରତ ଉପରେ ବିଶ୍ୱାସ କରିଛି, ଏ ରକେଟ ଉପରେ ବିଶ୍ୱାସ କରିଛି ଆଉ ତାର ସବୁଠୁ ବଡ଼ ପ୍ରୋଜେକ୍ଟ ଭାରତ ହାତରେ ଥମେଇଛି। ଆଉ ଭାରତ ଆଜି ତାର ସବୁଠୁ ଓଜନିଆ, କାରଣ ଏଇ ଯୋଉ ରକେଟ ଯୋଉ ଦେଖୁଛନ୍ତି ଇଏ ଟୋଟାଲ ୟାର ଓଜନ କେତେ ନା 6100 କିଲୋ, ଅର୍ଥାତ୍ 6100 କିଲୋଗ୍ରାମ। ଯଦି ମୁଁ ଟନ୍ରେ କହିବି 6 ଟନ୍ର ଓଜନର ଓଜନିଆ ସ୍ୟାଟେଲାଇଟକୁ ପଠେଇଛି। ସେ ସ୍ୟାଟେଲାଇଟ୍ ମହାକାଶକୁ ଗଲେ କ'ଣ କାମ କରିବ? ସିଏ ଆଉ ଏକ ହେଉଛି ଇଣ୍ଟରେଷ୍ଟିଂ ଜିନିଷ ଯେ ସେ ସ୍ୟାଟେଲାଇଟ୍ ସିଧାସଳଖ ଭାବରେ ମୋବାଇଲ ଟାୱାର ଉପରେ ଯୋଉ ନିର୍ଭରଶୀଳତା ରହିଛି ତାକୁ ହଟେଇ ଦେବ। ସିଧାସଳଖ ମହାକାଶରୁ ମୋବାଇଲ ଫୋନ ଆମେ ଯୋଉ ହାତରେ ଧରୁଛୁ ସେଠିକୁ ସିଧାସଳଖ କନେକ୍ସନ ଆସିବ, ନେଟୱାର୍କ ଆସିବ, ବିନା ଟାୱାରର ଆବଶ୍ୟକତାରେ ଆମେ ଫୋନରେ କଥା ହେଇପାରିବା। ଇଏ ହେଉଛି ତାର କାମ। କିନ୍ତୁ ଯୋଉ କାମ କରି ଦେଖାଇଲା ଭାରତ, ତା ବର୍ତ୍ତମାନ ଭାରତ ସେ ଏଲିଟ୍ କ୍ଲବରେ ସାମିଲ ହେଇଯାଇଛି। କାରଣ ଏ କାମ ଆଗରୁ କିଏ କରୁଥିଲା ନା ଟେସ୍ଲା ଜାଣିଛନ୍ତି, ଯାହାର ମାଲିକ ଯିଏ ହେଉଛନ୍ତି ଏଲନ୍ ମସ୍କ, ତାଙ୍କର ଅଛି ସ୍ପେସ୍ ଏକ୍ସ। ପୂର୍ବରୁ ସ୍ପେସ୍ ଏକ୍ସ ଏଇ କାମ କରୁଥିଲା।
ସ୍ପେସଏକ୍ସର ଯେଉଁ ଅଛି, ଯେଉଁ ରକେଟ୍ ଲଞ୍ଚର ଅଛି, ତା ଉପରେ ଆମେରିକୀୟ ସଂସ୍ଥା ଭରସା କରୁଥିଲେ, ବିଶ୍ୱାସ କରୁଥିଲେ, ତାକୁ ଏ କାମ ଦେଉଥିଲେ ଆଉ ସିଏ ସବୁ ଲଞ୍ଚ କରୁଥିଲା ଫାଲକନ୍ 9 ମାଧ୍ୟମରେ। କିନ୍ତୁ ବର୍ତ୍ତମାନ ଭାରତର ଯେଉଁ ଅଛି ଆମର ଯେଉଁ ରକେଟ୍ ଅଛି, ସେ ଭାରତୀୟ ରକେଟ୍ ମାଧ୍ୟମରେ ଏ ଲଞ୍ଚ କରାଯାଇଛି ଆଉ ଏ ଲଞ୍ଚ ସଫଳତାର ସହିତ ହେଇଛି ବୋଲି ବି ଘୋଷଣା ହେଇସାରିଲାଣି। ଉତ୍କ୍ଷେପଣ ସଫଳ ହେଇଛି, ସବୁଠୁ ଓଜନିଆ। ଆଉ ଏଇ ଯେଉଁ କହୁଥିଲି ଯେଉଁ ମିଶନ ବ୍ଲୁ ବାର୍ଡ 2 ଯେଉଁ ଅଛି, ଯେଉଁ ମିଶନ, ସିଏ ମିଶନ ବି ତାର ଇତିହାସରେ, କାରଣ ସେ ପୂର୍ବରୁ ଆଉ 5ଟା ବି ଏମିତିକା ସାଟେଲାଇଟ୍ ପଠେଇଛି ମହାକାଶକୁ ଅଲଗା ଦେଶ ମାଧ୍ୟମରେ, ଅଲଗା ଦେଶର ରକେଟ୍ ଲଞ୍ଚର ସାହାଯ୍ୟରେ। ଆଉ ସିଏ ଯେଉଁ ସାଟେଲାଇଟକୁ ପଠେଇଛି ତାଠାରୁ ବି 3.5 ଗୁଣା ଅଧିକା ଓଜନିଆ ବର୍ତ୍ତମାନ ଆଜି ଭାରତ ପଠାଇଛି, ଯେଉଁଥିପାଇଁ କି ବର୍ତ୍ତମାନ ଭାରତ ଗ୍ଲୋବାଲ ଯେଉଁ ଅଛି ଆମର ଯେଉଁ ମହାକାଶ ଇଏ ଅଛି, ସେଥିରେ ବି ବର୍ତ୍ତମାନ ପାଦ ଥାପି ପାରିଛି। ଆଉ ଯେଉଁଥିପାଇଁ କି ହେଉଛି ପ୍ରଧାନମନ୍ତ୍ରୀଙ୍କ ଟ୍ୱିଟ୍, ପ୍ରଧାନମନ୍ତ୍ରୀ ବି ଶୁଭେଚ୍ଛା ଜଣାଇଛନ୍ତି ଇସ୍ରୋକୁ ଯେ କେମିତି ବର୍ତ୍ତମାନ ଏଇ ଜିନିଷଟା ଫାଉଣ୍ଡେସନ ରଖିଲା କାହାର ନା for future mission such as Gaganyaan, ଯାହାକି ଭାରତର ମଧ୍ୟ ଆକାଂକ୍ଷୀ ପ୍ରୋଜେକ୍ଟ ଅଛି ଗଗନାୟନ, ତା ପାଇଁ ବର୍ତ୍ତମାନ ଫାଉଣ୍ଡେସନ ରଖିଛି। ଆହୁରି କନଫିଡେନ୍ସ ବଢ଼ିଯାଇଛି ଯେ ଗଗନାୟନକୁ ବି ଆରାମସେ ଭାରତ ସଫଳତାର ସହିତ କରିପାରିବ ପରବର୍ତ୍ତୀ ସମୟରେ। କମର୍ସିଆଲ ଲଞ୍ଚ ସର୍ଭିସ, କାରଣ ଯେଉଁମାନେ ବି ଚାହିଁବେ, ଯେଉଁମାନେ ସାଟେଲାଇଟକୁ ଲଞ୍ଚ କରିପାରୁନାହାନ୍ତି, ଅଳ୍ପ ପଇସା ଖର୍ଚ୍ଚ କରିକି କରିବାକୁ ଚାହୁଁଛନ୍ତି, ସେମାନେ ଧୀରେ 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 ଅର୍ଡର ଦେବେ ଇସ୍ରୋକୁ। ଧରି ନିଅନ୍ତୁ, ଯଦି ମୁଁ ଆହୁରି ସହଜ ଭାଷାରେ ବୁଝେଇବି, ଯଦି ଆପଣ ସିଙ୍ଗଡ଼ା ତିଆରି କରିବାକୁ ଚାହୁଁଛନ୍ତି, ଗୋଟେ ଲୋକ ଆସିବ, ଆପଣଙ୍କୁ ମଇଦା, ଆଳୁ, ଅଟା ଦେଇଦେଇକି ପଳେଇବ, ଆପଣ ସିଙ୍ଗଡ଼ା ତିଆରି କରିବେ, ବିକ୍ରି କରିବେ।
କିନ୍ତୁ ପ୍ରଜ୍ଞା, ସବୁଠାରୁ ଚମତ୍କାର କଥା ହେଉଛି କି ଆମେ ଦେଖୁଛୁ ଧୀରେ ଧୀରେ ଇସ୍ରୋକୁ ବିଦେଶୀ ରାଷ୍ଟ୍ର ମହାକାଶ ଉତ୍କ୍ଷେପଣ ପାଇଁ ବର୍ତ୍ତମାନ ପସନ୍ଦ କଲେଣି।
ସେହି କାମ
ଆମେରିକା କଥା କୁହନ୍ତୁ, ରଷିଆ, ଜାପାନ, ଚୀନ ପରି ରାଷ୍ଟ୍ର ଥାଉ ଥାଉ ଭାରତକୁ ବର୍ତ୍ତମାନ ବିଦେଶୀ ରାଷ୍ଟ୍ରମାନେ ଉତ୍କ୍ଷେପଣ ପାଇଁ ପ୍ରଥମ ପସନ୍ଦ କରିବା, ଇଏ କ'ଣ ପ୍ରକୃତରେ ସଂକେତ ଦେଉଛି? ଅର୍ଥାତ୍ ଇସ୍ରୋକୁ ବିଶ୍ୱ ମହାକାଶ ବଜାରରେ ତାର ଇଏ ଗୁରୁତ୍ୱକୁ ଦର୍ଶାଉଛି ବୋଲି କୁହାଯାଇପାରିବ କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆଗରୁ ଇସ୍ରୋର ନାଁ ଏଭଳିଆ ଥିଲା ଯେ ଯିଏ ନିଜେ କରିପାରିବନି, ମହାକାଶ ବିଜ୍ଞାନ କ୍ଷେତ୍ରରେ ବହୁତ ପଛରେ ଥିଲା ଭାରତ। କିନ୍ତୁ ବର୍ତ୍ତମାନ ଭାରତର ଯେଉଁ ମହାକାଶ ବିଜ୍ଞାନୀ ଅଛି, ଯେଉଁ ଇସ୍ରୋ ଅଛି, ତା ଉପରେ ବର୍ତ୍ତମାନ ସାରା ବିଶ୍ୱ ବିଶ୍ୱାସ କରୁଛି, ଆମେରିକା ନିଜେ ବିଶ୍ୱାସ କରୁଛି। ଆମେରିକାର ଯେଉଁ ସଂସ୍ଥା ରହିଛି, AST ଯେଉଁ ଅଛି, ଯେଉଁ ସର୍ଭିସ ଅଛି, ଯିଏକି ବ୍ଲୁ ବାର୍ଡ 6 ସାଟେଲାଇଟ୍ ଯାହାକୁ ଯିଏ ବନେଇଛି, ସିଏ ବର୍ତ୍ତମାନ ଭାରତକୁ ଟେଣ୍ଡର ଦେଇଛି ଯେ ଭାରତ ଆମ ସାଟେଲାଇଟକୁ ନଉ, ନିଜର ଯେଉଁ ରକେଟ୍ ଲଞ୍ଚର ଅଛି, ନିଜର ଯେଉଁ ଲଞ୍ଚର ପ୍ୟାଡ୍ ଅଛି, ଯାହାକି ଶ୍ରୀହରିକୋଟାରେ ଅଛି।
ମହାକାଶ ମିଶନରେ ବିଦେଶୀ ରାଷ୍ଟ୍ରଙ୍କର ବର୍ତ୍ତମାନ ପ୍ରଥମ ପସନ୍ଦ ଭାରତ ପାଲଟିଛି କାହିଁକି? ଆପଣ ଯେମିତି ବିସ୍ତୃତ ଭାବରେ କହିଲେ, ଭାରତରେ ଇସ୍ରୋ ଏବେ ମହାକାଶ ଉତ୍କ୍ଷେପଣ ବଜାରରେ ନିଜର ଦମ କେମିତି ଦେଖାଇଛି, ଯୋଉ ଦମ ଆଜି ସାରା ବିଶ୍ୱ ଆଜି ଦେଖୁଛି। ଧନ୍ୟବାଦ ପ୍ରଜ୍ଞା।
बढ़ चला है LVM3 M6 rocket.
ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।